ଜଣେ ପରମ ପୂଜ୍ୟ ଶ୍ରୀ ରାମସୁଖ ଦାସ ମହାରାଜଙ୍କ ପାଖରେ ପହଞ୍ଚିଲେ, କହିଲେ ମହାରାଜ ଜି କଣ କଲେ ମୋର କଲ୍ୟାଣ ହବ କୁହନ୍ତୁ। ତ ମହାରାଜ ଆଗେ ଚାହିଁଲେ ବ୍ୟକ୍ତି ଜଣ, କହିଲେ ଆଚ୍ଛା ତୁମେ ମତେ ଯୋଉ ପ୍ରଶ୍ନ ପଚାରୁଛ ଏ ପ୍ରଶ୍ନ ଆଉ କାହାକୁ ପଚାରିଛ କି ନାହିଁ? କହିଲେ ବହୁତ ସାଧୁଙ୍କୁ ପଚାରିଛି। କହିଲେ ଆଚ୍ଛା ବହୁତ ସାଧୁଙ୍କୁ ପଚାରିଛ, କିଏ ନା କିଛି ଉତ୍ତର ତ ଦେଇଥିବେ? କହିଲେ ହଁ ଦେଇଛନ୍ତି। କହିଲେ ଆଚ୍ଛା ସେମାନେ ଯୋଉ ଉତ୍ତର ଦେଲେ ତାକୁ ତମେ ପାଳନ କରିଛ? କହିଲେ ନାଇଁ ମହାରାଜ। କହିଲେ ଆଚ୍ଛା ମୁଁ ବି ତୁମକୁ କିଛି ଉପାୟ ବତେଇଦେବି, ତମେ ତାକୁ ପାଳନ କରିବନି, ତାହେଲେ ପଚାରିବାର ଲାଭ କଣ? ପରିପ୍ରଶ୍ନ ସେ ସେବା ଅର୍ଥରେ ତାକୁ ନିଜ ଜୀବନରେ ଲଗେଇବା ପାଇଁ ପଚାର, ଖାଲି ପିଲିରେ ଏମିତି ପଚାରନି, ସମୟ ନଷ୍ଟ କରନି ସାଧୁଙ୍କର। ବେଳେ ବେଳେ ତ ଲୋକ ପଚାରି ଦେଖିବା ଇଏ ଜାଣିଛନ୍ତି କି ନାଇଁ ଏ ବାବାଜୀ, ଏମିତିଆ ପ୍ରଶ୍ନ। ଆଉ ଯୋଉ ପ୍ରଶ୍ନର କିଛି ଆବଶ୍ୟକ ହିଁ ନାହିଁ ସେଇଭଳିଆ ପ୍ରଶ୍ନ ପଚାରିଦେବେ। କିନ୍ତୁ ଏଠି ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ କେବଳ ତାଙ୍କ ପାଇଁ ନଥିଲା, ସାରା ଜୀବ ଜଗତ ପାଇଁ ଥିଲା, ସାରା ଜଗତ ପାଇଁ ଥିଲା ଯେ ଯିଏ ମୃତ୍ୟୁ ମୁଖରେ ପଡ଼ିଛି, ଯାହାର ମୃତ୍ୟୁ ସନ୍ନିକଟ, ତାକୁ କଣ କରିବା ଦରକାର। ଆଉ ଏଠି କିଏ ସେ ଅଛି ଯିଏ ଅମର କହିଲେ? କି ଆପଣଙ୍କ ଭିତରେ ଅମର ଅଛନ୍ତି ଯେ ଆମେ ମରିବୁନି? ସମସ୍ତେ ମରିବା। ତ ଆମ ସମସ୍ତଙ୍କୁ କଣ କରିବା ଦରକାର? ଜମିବାଡ଼ି, ବିଜନେସ, ପାଠ ପଢା, ରୋଷେଇବାସ ଏଇ ସବୁ କରିବା ଦରକାର କି ନାଇଁ? କହିଲେ ଇଏ ସବୁ ବି କରିବା ଦରକାର, କିନ୍ତୁ ସବୁଠାରୁ କୋଉଟା ନିହାତି ଦରକାର ସେଇ କଥା ଏଠି ପଚାରୁଛନ୍ତି। ଆଉ ସେଇ କଥାର ଉତ୍ତର ଦବା ପାଇଁ ଯୋଉ ଭାଗବତ ଶୁଣଉଛନ୍ତି, କହିଲେ ସମସ୍ତଙ୍କ ପାଇଁ ସବୁଠାରୁ ବିଶେଷ ଭାବରେ ଆବଶ୍ୟକୀୟ କର୍ମ ହଉଛି ଭାଗବତ ଶ୍ରବଣ। ଭାଗବତ ଶ୍ରବଣ ଠାରୁ ଆଉ କିଛି ବିଶେଷ ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ, ସବୁଠାରୁ ଆବଶ୍ୟକୀୟ କାର୍ଯ୍ୟ ହଉଛି ଭାଗବତ ଶ୍ରବଣ। ମନୁଷ୍ୟ ପାଇଁ ୟା ଠାରୁ ଆଉ କିଛି ଆବଶ୍ୟକ କାର୍ଯ୍ୟ ନାହିଁ। ସମସ୍ତଙ୍କୁ ଭାଗବତ ଶୁଣିବା ଦରକାର। ଆଉ ଯୋଉମାନେ ଅମର ହବାର ଅଛି ସେମାନଙ୍କ କଥା ତ ଆମେ କହିପାରିବୁନି। ଯୋଉମାନେ ଜାଣିଛନ୍ତି ଯେ ସେମାନେ ଗ୍ୟାରେଣ୍ଟି ଅଛି ଯେ ଆମେ ତ ଅମର, ଆମେ ତ ମରିବୁନି, ଭାଇ ତୁମେ ଭାଗବତ ନ ଶୁଣ। କିନ୍ତୁ ପରୀକ୍ଷିତଙ୍କ ପ୍ରଶ୍ନ ଶୁଣିକିରି ଏତେ ପ୍ରସନ୍ନ ହେଇଗଲେ, କହିଲେ ହେ ରାଜନ, ହେ ପରୀକ୍ଷିତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ପଚାରୁ ଜୀବ ଲୋକ ହିତେ, ଯେ ପ୍ରଶ୍ନ ଅଛି ତୋର ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ଏ ଆତ୍ମଜ୍ଞାନୀ କର ସାର, ଏଥେ ସଂସାର ଉପକାର।
ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକାଡୋଳା।
କହିଲେ ହେ ପରୀକ୍ଷିତ, ସଂସାର ଏଭଳିଆ ପ୍ରଶ୍ନ ନହେଲେ କିଏ ପଚାରିବ? ଏ ଆତ୍ମ ଜ୍ଞାନୀଙ୍କର ସାର, ଆତ୍ମକଲ୍ୟାଣ ଚିନ୍ତା କଲା ବାଲା, ନିଜର କଲ୍ୟାଣ କରିଲା ବାଲା ହିଁ ଏଭଳିଆ ପ୍ରଶ୍ନ କରିପାରିବ। ନହେଲେ ସଂସାର ଲୋକମାନଙ୍କର ମାୟାରେ ପଡିଥିବା ଜୀବମାନଙ୍କର ଦଶା କେମିତି? କହିଲେ ୟାଙ୍କର ତ ରାତି ଶୋଇ ଶୋଇକି ବିତି ଯାଉଛି, ଦିନ ଘର କୁଟୁମ୍ବ ଭରଣେ ପୋଷଣେ ନେବା, ଘର ପରିବାର ପୋଷିବାରେ ୟାଙ୍କର ଦିନ ଚାଲି ଯାଉଛି। ଦିବା ଚାର୍ଥ ରାଜନ କୁଟୁମ୍ବ ଭରଣେ ନବା। ଆଉ ରାତ୍ରି କଲେ ନିଦ୍ରୟା ହ୍ରିୟତେ ନକ୍ତମ ବ୍ୟବାୟେନ ଚ ବାବୟଃ। ସ୍ତ୍ରୀ ସୁଖ କିମ୍ବା ନିଦ୍ରା ହିଁ ୟାଙ୍କର ରାତ୍ରି ବିତି ଯାଉଛି, ଦିନ ବିତି ଯାଉଛି, ଏମିତି ତ ଏମାନଙ୍କର ଜୀବନ ହିଁ ବିତି ଯାଉଛି। ଏମାନେ କେତେବେଳେ ଆତ୍ମକଲ୍ୟାଣ କଥା ଚିନ୍ତା କରିବେ? ଦେଖୁଛନ୍ତି ସାମ୍ନାରୁ କେତେ ଜଣ ମରି ସାରିଲେଣି, ତା ପାଇଁ କାନ୍ଦୁଛନ୍ତି, କିନ୍ତୁ ନିଜର କଣ କ୍ଷତି ହେଲାଣି, ନିଜର ସମୟ ବିତି ସାରିଲାଣି, କେତେ ସମୟ ଆଉ କେତେ ଦିନ ମୋ ପାଖରେ ଅଛି, ସେଥିପାଇଁ ୟାଙ୍କର ଚିନ୍ତା ନାହିଁ। ରାଜନ।
ମୃତ୍ୟୁ ବେଶେ ତୁମେ ଭୟ କର ନା, ତୁମ ପାଖରେ ତ ଯେତେବେଳେ ମୃତ୍ୟୁ ସମୟ ଆସିଯିବ ସେତେବେଳେ ଭୟ ନ କରିକିରି ବେଶ ମୃତ୍ୟୁରେ ପଡ଼ିଥିବା ଜୀବକୁ ତିନିଟା ହିଁ କାର୍ଯ୍ୟ କରିବା ଦରକାର। କଣ କଣ? କହିଲେ ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନୀଶ୍ୱରୋ ହରିଃ ଶ୍ରୋତବ୍ୟଃ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚେଚ୍ଛତା ଭୟମ୍। କହିଲେ ଭଗବାନ ହରିଙ୍କର ଚିନ୍ତନ କରିବା ଦରକାର। ଯୋଉ ଭଗବାନ ସବୁଠାରେ ବିରାଜମାନ, ସେ ଭଗବାନଙ୍କର କଥା ଶୁଣିବା ଦରକାର। ପ୍ରଥମ ହଉଛି ଶ୍ରୋତବ୍ୟ, ଦ୍ୱିତୀୟରେ କୀର୍ତ୍ତିତବ୍ୟଶ୍ଚ, ତୃତୀୟରେ ସ୍ମର୍ତ୍ତବ୍ୟ। ଅର୍ଥାତ ଭଗବାନଙ୍କର କଥାକୁ ଶୁଣ, ଭଗବାନଙ୍କର କୀର୍ତ୍ତନ କର, ଆଉ ଭଗବାନଙ୍କର ଚିନ୍ତନ କର, ସ୍ମରଣ କର। ରାମ ହି ସୁମିରିୟ ଗାଇୟ ରାମ ହି ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ହେ ଜୟ ଘନଶ୍ୟାମ।
ଆଉ ରାମଚରିତମାନସ ଶେଷ ଉପଦେଶ ଗୋସ୍ୱାମୀ ଦେଲେ, କହିଲେ ତିନିଟା କାର୍ଯ୍ୟ କଳିଯୁଗରେ ଅଛି, ଚତୁର୍ଥ କାର୍ଯ୍ୟ କିଛି କରି ବି ପାରିବନି। ଏହି କଲିକାଲନ ସାଧନ ଦୁଜା, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା। ଯୋଗ ଯଜ୍ଞ କରିପାରିବନି, ପୂଜା କରିପାରିବନି, ତୀର୍ଥ କରିପାରିବନି, ତପସ୍ୟା କରିପାରିବନି, ପୂଜା ପାଠ କିଛି କରିପାରିବନି କଳିଯୁଗରେ। କଣ କରିବ? କହିଲେ ତିନିଟା ହିଁ କାର୍ଯ୍ୟ କର। ରାମ ହିଁ ସୁମିରିୟ ଗାୟ ରାମ ହିଁ ସନ୍ତତ ଶୂନ୍ୟ ରାମ ଗୁଣ ଗ୍ରାମ ହିଁ। ସଦା ସର୍ବଦା ଭଗବାନଙ୍କର କଥା ଶୁଣି ଚାଲ। ଏଠି ମଧ୍ୟ ପରୀକ୍ଷିତ ମହାରାଜଙ୍କୁ ତିନିଟା ଉପଦେଶ ଦେଲେ, କହିଲେ ଶୁଣ, କୀର୍ତ୍ତନ କର ଆଉ ସ୍ମରଣ କର। ହେ ରାଜନ, ମତେ ବି ଦେଖ, ଭଗବାନ କଥାରେ କେତେ ସାମର୍ଥ୍ୟ ଅଛି, ଭଗବାନ କଥାରେ କେତେ ଆକର୍ଷଣ ଅଛି। ମୁଁ ତ ଘର ଦ୍ୱାର ଛାଡ଼ିକିରି ଜନ୍ମ ସମୟରେ ହିଁ ଜଙ୍ଗଲରେ ଯାଇକିରି ବସିଥିଲି, କିନ୍ତୁ ପରିନିଷ୍ଠିତ ବି ନୈର୍ଗୁଣ୍ୟ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତରାଜର୍ଷେ ଆଖ୍ୟାନମ ୟଦଧୀତବାନ। ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା ଏତେ ବଳବାନ କି ମୋ ଭଳିଆ ନିର୍ଗୁଣୀ ମଧ୍ୟ, ନିର୍ଗୁଣ ନିରାକାର ଧ୍ୟାନ କଲା ବାଲା ଉପରେ ମଧ୍ୟ ଅଧିକାର ଜମେଇ ଦେଲା। ଅଧୀତବାନ ମତେ ମଧ୍ୟ ଟାଣି ଆଣିଲା। ଏବେ ଭଗବାନ କଥାର ଦେଖ କେତେ ଆକର୍ଷଣ। ତେଣୁ ପରୀକ୍ଷିତ, ସେ ଭଗବାନ କଥାକୁ କିଏ ବା ନ ଶୁଣିବ? ତେଣୁ ଶୁଣିବା ଦରକାର। ଆଚ୍ଛା, ପରୀକ୍ଷିତଙ୍କୁ ତିନିଟା କଥା କହିଲେ, ଶୁଣ, କୀର୍ତ୍ତନ କର ଆଉ ସ୍ମରଣ କର। କିନ୍ତୁ 7 ଦିନ ଯାକ ପରୀକ୍ଷିତ କଲେ କଣ? ସ୍ମରଣ ପାଇଁ ସମୟ ରଖିଲେନି, କୀର୍ତ୍ତନ ପାଇଁ ବି ସମୟ ରଖିଲେନି। 7 ଦିନ ପର୍ଯ୍ୟନ୍ତ କହିଲେ, ମହାରାଜ ଆପଣ କେବଳ ଶୁଣାନ୍ତୁ, କାରଣ କୀର୍ତ୍ତନରେ ହୁଏତ ମୋର କେତେବେଳେ ମନ ଛାଡ଼ିଯିବ, ସ୍ମରଣ କେତେବେଳେ ହେଇପାରିବ ନ ହେଇପାରିବ, କିନ୍ତୁ ଶୁଣିବାର କିଛି ନାହିଁ, ଶୁଣିବାର ତ ବସିବାର ଅଛି, ବାସ୍ ଆପଣ ଶୁଣି ଚାଲନ୍ତୁ। ଶୁଣିବା ତିନିଟା ଯାକ ସାଧନରୁ ସବୁଠାରୁ ଶ୍ରବଣ ହଉଛି ସହଜ ସାଧନ। ତେଣୁ ମହାରାଜ ଆପଣ ମତେ ଶୁଣେଇ ଚାଲନ୍ତୁ। 7 ଦିନ କେବଳ ଶ୍ରବଣରେ ହିଁ ବିତେଇ ଦେଲେ।